କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆଜି ସମଗ୍ର ପୃଥିବୀ ଲକଡାଉନ୍। ତ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଆଜି ଆମେ ଗଜବନ୍ଧ ଗ୍ରାମ ପଞ୍ଚାୟତରେ ଅଛୁ। ଆସୁନ୍, ଆମେ ଗଜବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଏ ଗ୍ରାମ ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାଣା କାଣା ସୁବିଧା ଅଛି ପଚରି ବୁଝମା। ଆଜି ସମଗ୍ର ବିଶ୍ୱ କରୋନା ଲାଗି ହାହାକାର। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରୋନା ମୁକାବିଲା କରବାର୍ ଲାଗି ଆମର ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ନିଜର ନିଜର ପଞ୍ଚାୟତରେ କରୋନା ମୁକାବିଲା କରବାର୍ ଲାଗି ସବୁ ବ୍ୟବସ୍ଥା କରାଯାଇଛି। ଆଜି ଆମେ ଅଛୁଁ ଗଜବନ୍ଧ ଗ୍ରାମ ପଞ୍ଚାୟତରେ। ଆସୁନ୍, ଗଜବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ବଲ୍ଲଭ କ୍ଷେତି ମହୋଦୟଙ୍କୁ ପଚରାମା ଯେ ଗଜବନ୍ଧ ଗ୍ରାମ ପଞ୍ଚାୟତରେ କରୋନାର ମୁକାବିଲା ଲାଗି କାଣା କାଣା ସବୁ ସୁବିଧା ଅଛି। କ୍ଷେତି ଆଜ୍ଞା, ଆପଣଙ୍କୁ କୋଶଲ ନ୍ୟୁଜ୍କେ ସ୍ୱାଗତ ହେ। ଆଜ୍ଞା, ଆପଣଙ୍କର ପଞ୍ଚାୟତରେ ସରକାରଙ୍କ ନିର୍ଦ୍ଦେଶରେ କାଣା କାଣା ସୁବିଧା କରିଛନ୍?
ଆମେ ସରକାରଙ୍କ ନିର୍ଦ୍ଦେଶରେ ଆମେ ଆମର ପଞ୍ଚାୟତରେ ସରକାରର ଗାଇଡ଼ଲାଇନ୍ ଯାହା ଦେଇଛନ୍, ବେଡ଼ରୁମ୍ ମାନେ ବେଡ଼୍ ପକାବାର୍ ଲାଗି କହିଛନ୍, ବେଡ଼୍ ପକା ହେଇଛେ, ଲାଟ୍ରିନ୍ ଫେଟ୍ରିନ୍ ଯାହା ୱାଟର୍ ସପ୍ଲାଏ ଯେନ୍ଟା ସରକାର ଗାଇଡ଼ଲାଇନ୍ ଦେଇଛନ୍, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ଜିନିଷ ତିଆରି କରିକି ଅଛୁ।
ଆଚ୍ଛା, ଇଏ ରନ୍ଧାବଢ଼ା ଯେଉଁ ଅସହାୟ ଲୋକମାନଙ୍କ ଲାଗି କିଛି ହେଉଛି?
ହେଉଛି।
କେତେ ଜଣ ମିଲ୍?
ଆମର ପାଖାପାଖି 90 ଜଣ ଖଣ୍ଡେ, 90 ଜଣଙ୍କୁ ଦିଆହେଉଛି।
ଦୁଇ ବେଳ ଦିଆ?
ଦୁଇ ବେଳ ଦିଆହେଉଛି।
ଆଚ୍ଛା ଆଜ୍ଞା, ଗୋଟେ କଥା, ଇ ଯେନ୍ ସରକାରଙ୍କର ନିର୍ଦ୍ଦେଶ କିଛି ଅଛେ କେଁ ଯେ ସାଧାରଣ ଜନତାମାନଙ୍କୁ କିଛି ମାସ୍କ କି ସାନିଟାଇଜର ବାଣ୍ଟିବାର ଲାଗି ପ୍ରଶାସନରୁ କିଛି ନିର୍ଦ୍ଦେଶ ଅଛି ଆପଣଙ୍କ ପାଖେ?
ସାର୍, ନାଇଁ ତ, ଏନ୍ତା କିଛି ଆମକୁ ନିର୍ଦ୍ଦେଶ ନାହିଁ।
କିନ୍ତୁ ଆପଣ ସ୍ୱେଚ୍ଛାକୃତ ହିସାବରେ କିଛି କରିଛନ୍?
ହଁ, ସ୍ୱେଚ୍ଛାକୃତ ହିସାବରେ ଆମେ 100 150 ଆମେ ନିଜେ ସେଟା ବାଣ୍ଟିଛୁ। ଅଧିକା କିଛି ନାଇଁ ବାଣ୍ଟି।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଯାହା ବି ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଗଜବନ୍ଧ ଗ୍ରାମ ପଞ୍ଚାୟତରେ ସବୁ ସୁବିଧା ଅଛି। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।
ହୁଁ।